ମହାନଦୀ ଗର୍ଭକୁ ଯାତ୍ରୀବାହୀ ବସ୍ ଖସିପଡ଼ିବା ଦ୍ୱାରା 10 ଜଣ ଯାତ୍ରୀ ପ୍ରାଣ ହରାଇଲେ, 50ରୁ ଉର୍ଦ୍ଧ୍ୱ ଆହତ ହୋଇ ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଏତେ ବଡ଼ ଦୁର୍ଘଟଣାକୁ ନେଇ କାହାକୁ ଦାୟୀ କରାଯିବ? ଜାତୀୟ ରାଜପଥ ପ୍ରାଧୀକରଣ ଠାରୁ ଆରମ୍ଭ କରି ରାଜ୍ୟ ପରିବହନ ବିଭାଗର ପୁଳାପୁଳା ଅଫିସର ଏବଂ କର୍ମଚାରୀଙ୍କ ଆଡ଼କୁ ଅଙ୍ଗୁଳି ନ ଉଠିବ ବା କାହିଁକି? ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏପରି ଘଟଣା ଲାଗି କେବଳ ପରିବହନ ବିଭାଗକୁ ଦାୟୀ କରାଯାଇ ପାରିବ ନାହିଁ, କାରଣ ଦୁର୍ଘଟଣା ଏଡ଼ାଇବା ଲାଗି ମିଳିତ ପ୍ରୟାସ ରହିବା ଦରକାର। ଏହା ଭିତରେ ବସ୍ ଡ୍ରାଇଭର ନାଁରେ ମାମଲା ରୁଜୁ କରିଛି ଜଗତପୁର ଥାନା।
କଟକ ବଡ଼ ମେଡିକାଲ ଭିତରେ ଆଜି ଯେମିତି ଛାତି ଫାଟିଗଲା ଭଳି ଦୃଶ୍ୟମାନ ଦେଖିବାକୁ ମିଳୁଥିଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନିଜର ପ୍ରିୟଜନମାନଙ୍କୁ ଝୁରି ହେଉଥିଲେ ସେମାନଙ୍କର ସମ୍ପର୍କୀୟମାନେ। ଦିନ 12ଟା ସୁଦ୍ଧା ପୋଷ୍ଟମର୍ଟମ ସରିଥିଲା। ତାପରେ ଆରମ୍ଭ ହୋଇଥିଲା ଶବ ହସ୍ତାନ୍ତର ପ୍ରକ୍ରିୟା। ଏସ୍ସିବି ମେଡିକାଲର ଆଇସିୟୁରେ ଏବେ ବି 7 ଜଣ ଚିକିତ୍ସିତ ହେଉଥିବା ବେଳେ ବିଭିନ୍ନ ୱାର୍ଡରେ ଭର୍ତ୍ତି ହୋଇଛନ୍ତି 37 ଜଣ ବ୍ୟକ୍ତି। ତେବେ 8 ଜଣ ଆହତ ବିଭିନ୍ନ ନର୍ସିଂହୋମରେ ରହି ଚିକିତ୍ସିତ ହେଉଥିବାର ଖବର ରହିଛି।
35 ଜଣ ମୁଁ କହୁଛି ଡିଜାଷ୍ଟର ୱାର୍ଡ଼ରେ ଅଛନ୍ତି, ଯେଉଁମାନଙ୍କର କଣ୍ଡିସନ୍ ଆଟ୍ ପ୍ରେଜେଣ୍ଟ ଷ୍ଟାବୁଲ୍ ଅଛି। ତାକୁ ଛାଡ଼ି 7 ଜଣ ଆପଣଙ୍କର ଅଛନ୍ତି ଆଇସିୟୁରେ, ଯେଉଁମାନଙ୍କ କଣ୍ଡିସନ୍ କ୍ରିଟିକାଲ, ଏବଂ 7 ଜଣ ଭିତରୁ 4 ଜଣ ସେଣ୍ଟ୍ରାଲ ଆଇସିୟୁରେ, 3 ଜଣ ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି ଆଉ 4 ଜଣ ଟ୍ରମା ଆଇସିୟୁରେ ଅଛନ୍ତି।
ଏବେ ଅବସ୍ଥା 4-5 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ଅନ୍ୟମାନେ ସମସ୍ତେ ଟିକେ ଭଲ ଅବସ୍ଥାରେ ଅଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର ତାଳଚେର ସମସ୍ତେ ଉପସ୍ଥିତ ରହିଛନ୍ତି। ଆମର ଆଡ଼ିସନାଲ କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ସବ୍ କଲେକ୍ଟର ଅନୁଗୁଳ ବି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ତଦାରଖ କରୁଛନ୍ତି କିଭଳି ଭାବରେ ତାଙ୍କ ପରିବାରକୁ ଯେଉଁ ସହାୟତା ଅଛି, ସାହାଯ୍ୟ କରାଯିବ, ତା ପାଇଁ ସବୁ ଚିନ୍ତା କରାଯାଉଛି।
ସେପଟେ ଜାତୀୟ ରାଜପଥ ପ୍ରାଧିକରଣର ଟିମ୍ ଆଜି ଦୁର୍ଘଟଣାସ୍ଥଳରେ ଅନୁଧ୍ୟାନ କରିଛି। ଭାଙ୍ଗି ଯାଇଥିବା ପୋଲର ବାଡ଼ରେ ଆଡ଼ି ଲଗାଯାଇଛି। ବାଲି ବସ୍ତା ପକାଯାଇ ସେହି ସ୍ଥାନକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା ହୋଇଛି। ଦୁର୍ଘଟଣା କାହିଁକି ହେଲା ସେ ନେଇ ଏହି ଟିମ୍ ଅନୁଧ୍ୟାନ କରିଛି। ସେହିପରି ବସ୍ ପାଇଁ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ବୀମା କମ୍ପାନୀର 2 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ବସ୍ର ଫଟୋ ଉଠାଇଛନ୍ତି। ସେପଟେ ଦୁର୍ଘଟଣାଗ୍ରସ୍ତ ବସ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କରିଛି ଜଗତପୁର ଥାନା ପୋଲିସ। ଯେତେବେଳେ କି ସମ୍ପୃକ୍ତ ଡ୍ରାଇଭର ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତେବେ ଦୁର୍ଘଟଣାର ପ୍ରକୃତ ତଦନ୍ତ ଆସନ୍ତାକାଲିଠାରୁ ଆରମ୍ଭ ହେବ।
ପ୍ରଶାସନ ତରଫରୁ ଆମେ ଲୋକାଲି ଏଠି ଆରେଞ୍ଜ କରାଯାଇଛି ଭେହିକିଲ୍, ସେମାନଙ୍କୁ ନେଇ ଯାଇକି ତାଙ୍କ ଘର ପର୍ଯ୍ୟନ୍ତ ଛାଡ଼ିବେ ଡେଡ୍ ବଡ଼ିକୁ। ଆଉ ଟ୍ରିଟମେଣ୍ଟ କଥା ଯେଉଁ କାଲି ତ ହସ୍ପିଟାଲ କର୍ତ୍ତୃପକ୍ଷ ବହୁତ ଭଲ ରେସ୍ପନ୍ସ କରିଛନ୍ତି। ଯେତିକି ବି ପସିବଲ୍ ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଇଥାନ୍ତା ସବୁ ସେମାନେ ଚେଷ୍ଟା କରିକି ଦେଇଛନ୍ତି। ପୋଲିସ ସାଙ୍ଗରେ ମିଶିକି ସେମାନେ ଭଲ କାମ କରିଛନ୍ତି।
ଦାୟୀ ଏ ଘଟଣାରେ କିଏ ସେ ବିଷୟରେ ତଦନ୍ତ ନ ସରିଲା ପର୍ଯ୍ୟନ୍ତ କହିବା ଠିକ୍ ହେବ ନାହିଁ। କିନ୍ତୁ ପ୍ରାଥମିକ ତଦନ୍ତରୁ କାଲି ଯାହା ଆମେ ଦେଖୁଥିଲୁ ସ୍ପଟରେ, ସେଥିରେ ଗୋଟିଏ ଅକସ୍ମାତ ମଇଁଷି ଆସିଯାଇଥିଲା ବ୍ରିଜ୍ ଉପରକୁ ଏବଂ ଯାହାଫଳରେ ସିଏ ହୁଏତ ବ୍ରେକ୍ ମାରିବାକୁ ଚେଷ୍ଟା କରିଥିବେ, ଭାରସାମ୍ୟ ହରାଇଥିବେ, କହି ହେଉନି। ଡିଟେଲ୍ସ ଇନଭେଷ୍ଟିଗେସନ୍ ଅଛି, ସେଠି ଦାୟୀ କାହାକୁ କରାଯିବ ତାପରେ ହିଁ ଦେଖାଯିବ।
ପ୍ରଶ୍ନ ଉଠୁଛି, ଏତେ ବଡ଼ ଅଘଟଣ ଘଟିଲା କେମିତି? ସଡ଼କ ସୁରକ୍ଷା ନାଁରେ ପ୍ରତିବର୍ଷ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉଛି, କିନ୍ତୁ ଏଭଳି ଲୋମଟାଙ୍କୁରା ଘଟଣା ବାରମ୍ବାର ଘଟୁଛି। ଗତକାଲି ଜଗନ୍ନାଥ ବସ୍ରେ ଯାତ୍ରା କରୁଥିବା ଭଦ୍ରକ ଜିଲ୍ଲାର ବାସିନ୍ଦା ଉପେନ୍ଦ୍ର ପାଣିଗ୍ରାହୀ କହିଛନ୍ତି ଯେ ଦୁର୍ଘଟଣା ବେଳକୁ ବସ୍ର ଗତି ସେତେ ଅଧିକ ନଥିଲା। ଯେତେବେଳେ କି ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ହେଉଛି, ମହାନଦୀ ଉପରେ ବସ୍ ଗଡୁଥିବା ବେଳେ ଲାଗୁଥିଲା ଯେମିତି ବସ୍ ଉପରୁ ଡ୍ରାଇଭର ନିୟନ୍ତ୍ରଣ ହରାଇ ସାରିଥିଲେ। ତେବେ ଏ ସମସ୍ତ ଘଟଣାକ୍ରମ ପାଇଁ ସରକାରୀ କଳ ଦାୟୀ ବୋଲି ମୃତାହତମାନଙ୍କର ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ଭୁବନେଶ୍ୱରରୁ ଫେରୁଥିଲି, ଶିଖରପୁରର ମୋ ଟ୍ରାଫିକ୍ ଛକ କ୍ରସ୍ କରିଛି, 20ଟା ଗେଟ୍ ଯାଇଛି, ନୂଆ ବ୍ରିଜ୍ ପଟେ ଆସୁଛି, 20ଟା ଗେଟ୍ ଯାଇଛି, 6ଟା 5 ଗୋଟେ ଜୋରରେ ସାଉଣ୍ଡ ଆସିଲା। ଜୋର ସାଉଣ୍ଡ ଆସିବା ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ା ଗାଡ଼ି ବି ଆଗରେ ଥିଲା, ଧମାଧମ ଧମାଧମ ଗାଡ଼ି ଏକା ରହିଲି। ରହିଲା ପରେ ଦେଖ ଦେଖେ ଗାଡ଼ି ପଡ଼ିଛି।
ଯେ ଘଟଣା ହେଉଛି ଯେ 3 ଘଣ୍ଟା ଧରି ସେ ମଇଁଷିଟି ଇନ୍ କଲାଣି 3 କିଲୋମିଟର ବ୍ରିଜଟା, ତା ଭିତରେ କ'ଣ କୌଣସି ପ୍ରକାର ପେଟ୍ରୋଲିଂ ବ୍ୟବସ୍ଥା ଏନ୍ଏଚ୍ଆଇରେ ହେଉ କି ଜିଲ୍ଲା ପ୍ରଶାସନ କାହାର ନଥିଲା ଯେ ଯେଉଁମାନେ ସେଟାକୁ ଚେଷ୍ଟା କରିଥାନ୍ତେ ଏବଂ କାହାର ସହାୟତା ନେଇକି ସେ ମଇଁଷିକି ସେଠୁ ରେସ୍କ୍ୟୁ କରାଯାଇଥିଲେ ହୁଏତ ଆଜି ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। କଟକ ସହରରେ ବହୁମୂଲ୍ୟ ଜୀବନ ଯେଉଁ ଚାଲିଗଲା, ତା ପାଇଁ ନିଶ୍ଚିତ ଭାବରେ କୌଣସି କର୍ତ୍ତୃପକ୍ଷ ଦାୟୀ ଅଛନ୍ତି।
ଆଉ ସେ ମଙ୍ଗଳ କତିରୁ ଲୋକ ଗଲେ ଧୀରେ ଧୀରେ ଚଲାଉଥିଲା। ତା କ'ଣ ହେଲା, ମଇଁଷି ଆଗରେ ପଶିଗଲା ତ ବ୍ରେକ୍ ଫେଲ୍ ହେଇଗଲା ଆଜ୍ଞା। ବ୍ରେକ୍ ପଡ଼ିଗଲା ନୋଟି। ଆଉ ଅନୁରୋଧ କ'ଣ କରିବି, ମୁଁ ଦେଖିନି, ମୁଁ ନିଜ ଜୀବନଟାକୁ ନିଜେ ବଞ୍ଚାଇବା ପାଇଁ ଉପରକୁ ପଳେଇଆଇନି। ଆଉ ସେ ଯାହା ତଳେ ଅଛନ୍ତି, ସେ ହାଲମାଲ ହେଉଛନ୍ତି, ଆଉ ସେ ଯାହା ହେଉଛନ୍ତି, ଆଉ ଧୈର୍ଯ୍ୟ ଧରି ହେବନି।
ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ, କାରଣ ମଇଁଷି ନ ପହଞ୍ଚିଥିଲେ ଅବଷ୍ଟାକଲ ହେଇନଥାନ୍ତା ନା ଆକ୍ସିଡେଣ୍ଟ ହେଇଥାନ୍ତା। ନିଶ୍ଚିତ କେହି ବି ଏଥିରେ ଆକ୍ସିଡେଣ୍ଟ ହେଇନଥାନ୍ତା ଯଦି ମଇଁଷିଟା ନ ପହଞ୍ଚିଥାନ୍ତା। ତାହେଲେ ଡ୍ରାଇଭର ତାର ଏନିୱେ ଯେମିତି ଚଲାଉଥିଲା, ସେଥିରେ ଆସିଥାନ୍ତା, ଗାଡ଼ି ଆସିଥାନ୍ତା, ଆରାମରେ ଆସିକି କଟକ ପହଞ୍ଚିଥାନ୍ତା ନା।
1998 ନଭେମ୍ବର 5 ତାରିଖରେ ମହାନଦୀକୁ ଖସି ପଡ଼ିଥିଲା କନକଦୁର୍ଗା ବସ୍। 48 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣି ଥରେ ମହାନଦୀ ପୋଲରେ ଘଟିଛି ସମାନ ସାଂଘାତିକ ଦୁର୍ଘଟଣା। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣା ଲାଗି ପରିବହନ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରାଯାଇପାରିବ ନାହିଁ, କିନ୍ତୁ ବସ୍ ମାଲିକ ସଂଘ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି।
ମୁଁ ନ୍ୟାସନାଲ୍ ହାଇୱେକୁ ଦାୟୀ କରୁଛି ଯେ ତା ଯୋଗୁଁ ଯଦି ମଇଁଷିଟି ଦୁର୍ଘଟଣାଗ୍ରସ୍ତ ମଇଁଷିକୁ ସେମାନେ ଉଠେଇ ନେଇଥାନ୍ତେ ଏବଂ ସେ ଦୁଇ ପଟ ବ୍ରିଜରେ ଲାଇଟ୍ ଅଛି, ସେଠି ଲାଇଟ୍ ଦେଇଥାନ୍ତେ ଏବଂ ସ୍ପିଡ଼ ବ୍ରେକର ଲାଗିଥାନ୍ତା, ଏ ଦୁର୍ଘଟଣା କେବେ ବି ହେଇନଥାନ୍ତା।
ଟିମ୍ ଫର୍ମେସନ୍ କରାଯିବ। ଆମେ ମଧ୍ୟ ଆମ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇ ଦେଲୁଣି ଶୀଘ୍ର ତଦନ୍ତ କରିବା ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କର ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାଗଣାରେ ଚିକିତ୍ସା କରିବା ପାଇଁ ଏବଂ ଡାକ୍ତରୀ ଟିମ୍ ଗଠନ କରିକିରି ତାଙ୍କର ଯେମିତି ଭଲ ଚିକିତ୍ସା ହେବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରଶ୍ନ ହେଲା, ଏଭଳି ଭୟାନକ ସଡ଼କ ଦୁର୍ଘଟଣା ଘଟିବା ପରେ ସରକାର କିମ୍ବା ସରକାରୀ କଳ ନିଜ କାନ୍ଧରୁ ଦାୟିତ୍ୱ ଖସାଇ ପାରିବେ କି? ଏଭଳି ଦୁର୍ଘଟଣା ଯେପରି ଆଗକୁ ନ ଘଟୁ ସେ ନେଇ ସଜାଗ ହେବେ କି? କଟକରୁ ଦେବୀପ୍ରସାଦ ମହାନ୍ତି, ପୁଣ୍ୟବିନୟ ଦାସ, କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ, ଦ୍ୟୁତିକୃଷ୍ଣ ପହି, ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।